ତମ ସହିତ ସଂସାର କରି ନ ପାରିଲେ ବି, ତମଠୁ ସ୍ତ୍ରୀର ଅଧିକାର ନ ପାଇଲେ ବି, ସକାଳୁ ଉଠୁ ଉଠୁ ମୁଁ ତ ଥରେ ତମ ମୁହଁକୁ ଦେଖିପାରିବି।
ଆରେ, ମୋ ମୁହଁ ନ ଦେଖିଲେ ତମେ କଣ ବଞ୍ଚି ପାରିବନି?
କେମିତି ବଞ୍ଚିବି ମୁଁ? ତମେ ଦେହ ହେଲେ ମୁଁ ପୁରା ଛାଇ, ତମେ ସାଗର ହେଲେ ମୁଁ ପୁରା ନଈ।
ବନ୍ଦ କର କହୁଛି, ବନ୍ଦ କର ତମେ। ଆରେ, ମୁଁ ମରିଯାଇଥିଲେ ତମର କଣ ଅସୁବିଧା ହେଇଥାନ୍ତା? କାହିଁକି ତମେ ତମ ନିଜକୁ ଆଉ ଚାରିଜଣଙ୍କ ପାଖରେ ବିକ୍ରି କରିଦେଲ?
ମୁଁ ବିକ୍ରି ହେଇନି ଦୀପକ, ମୁଁ ତମକୁ ତାର ପ୍ରମାଣ ଦେବି।
ତା ଆଗରୁ ମୁଁ ପ୍ରମାଣ ଦେବି।
ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ, ମାରିଦେବି ମୁଁ ତତେ, ମାରିଦେବି ମୁଁ ତତେ।
ଇଏ ମୋ ସ୍ୱାମୀ।
ସ୍ୱାମୀ ବୋଲି ପରିଚୟ ଦେଲୁ, ସେଇଥିପାଇଁ ଏଇଟାକୁ ମୁଁ ଛାଡ଼ିଦେଲି।
ଛାଡ଼ିବନି କେମିତି? ତମେ ପରା ମୋ ସ୍ତ୍ରୀର ବଡ଼ ଭାଇ। ଆଚ୍ଛା ବଡ଼ ଭାଇ, ତମ ସ୍ତ୍ରୀ ପରା କହୁଥିଲା ଏବେ ପ୍ରମାଣ ଦବ ବୋଲି, ହେଲେ ତା ଆଗରୁ ମୁଁ ପ୍ରମାଣ ଦେବି। ଏ ବିବେକ ବଳିୟାର ସିଂ ସହିତ 24 ଘଣ୍ଟା ବିତେଇଛି। ମୋରି ଆଖି ଆଗରେ ବିବେକ ୟା ଇଜ୍ଜତକୁ ଖିନଭିନ କରି।
ସେତିକିରେ ଚୁପ୍ ହେଇଯାଅ ତମେ। ତମେ ଯଦି ଏମିତି କଥା କହିବ ତାହେଲେ ପୃଥିବୀଟା ଦିଫାଳ ହେଇଯିବ, ଆକାଶଟା ମୁଣ୍ଡ ଉପରେ ଖସି ପଡ଼ିବ।
ଆକାଶ ଖସୁ, ଏ ପୃଥିବୀ ଦିଫାଳ ହଉ।
ଏମିତି
ମୋ ବୋଉ କହୁଛି ମାନେ ତୁ ଗୁହାଳ ଘରେ ରହି ବାହାଲ
ଉର୍ମି, ଉର୍ମି, ମୋ କଥା ଟିକେ ଶୁଣ, ଉର୍ମି, ମତେ ଏମିତି ଭାବରେ ଘରୁ ବାହାର କର।
ବାହାର ଏଠୁ, ବାହାର।
ଭାଗ୍ୟ ତ ଏମିତି ହେଲା ସଉତୁଣି, ସ୍ୱପ୍ନର ହସ୍ତିନା ସାଜିଲା ମଶାଣି। ଚିରାପଣ ତୋରେ ଲୁଚେଇ ଲାଜ, ଛିଣ୍ଡ ମସିଣାରେ ପାରିବ ସେ କାହିଁକି ସେ କହିଥିଲା ପାରୁନି ଭାବି।
ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ଦିନକ ପାଇଁ ମୁଁ ଦ୍ରୌପଦୀ ହେବି।
ହେ ଭଗବାନ, ଯୋଉ ସ୍ତ୍ରୀ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ନିଜକୁ ପରପୁରୁଷ ପାଖରେ ବିକ୍ରି କରିଦେବା ପାଇଁ ପଛେଇ ଗଲାନି, ସ୍ୱାମୀ ହିସାବରେ ମୁଁ ତାକୁ କ'ଣ ଦେଇପାରିଲି? ସାବତମା ଭୟରେ ତାକୁ ସାନ୍ତ୍ୱନା ଦେଲା ଭଳି କଥା ପଦେ ବି ମୁଁ କହିପାରିଲିନି। ଧିକ୍ ମୋ ସ୍ୱାମୀ ପଣିଆକୁ, ସତ ଧିକ୍ ମୋ ପୁରୁଷ ପଣିଆକୁ। ଆରେ ଆରେ, ମୁଁ ରହିବି ଘର ଭିତରେ ଆଉ ମୋ ସ୍ତ୍ରୀ ରହିବ ଗୁହାଳ ଘରେ। ଆରେ, ମତେ ଛାଡ଼ି ଚାଲି ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା ତାର? କୋଉଠି ଯେ ଶାନ୍ତିରେ ରହିପାରିଥାନ୍ତା, ଖୁସିରେ ରହିପାରିଥାନ୍ତା। ଆରେ, ଏତେ ତ୍ୟାଗ କରି କ'ଣ ପାଇଲା ସେ?